Hello everyone, welcome to our channel. Hope ସମସ୍ତଙ୍କର ପ୍ରିପାରେସନ୍ ଠିକ୍ଠାକ୍ ଚାଲିଥିବ। ପ୍ରିପାରେସନ୍ ଲେଭେଲକୁ ବି ଡେଫିନେଟଲି ଆପଣ ସମସ୍ତେ ବୁଷ୍ଟଅପ୍ କରୁଥିବେ। ଜୟ ଜଗନ୍ନାଥ, ଜୟ ଗୁରୁ। ଏଇଟା ଗୋଟେ ବିଗ୍ ଅପଡ଼େଟ୍ ରିଗାର୍ଡ଼ିଂ ତୁମର ରେଜଲ୍ଟ। ରେଜଲ୍ଟ କାହାର? OSSSର, ମତଲବ OSSC CGL result. Answer key ଆସିଥିଲା, ରିଭାଇଜ୍ ଆନ୍ସର୍ କି ବି ଆସିଥିଲା। ଏଥର ପ୍ରିର ତୁମର ରେଜଲ୍ଟ ଆସିଛି ୱିଥ୍ କଟ୍ ଅଫ୍ ମାର୍କସ୍। ତ କିଛି ଜଣ ପିଲା ଆଜି ସକାଳେ ମର୍ଣ୍ଣିଂରେ ମେସେଜ୍ କରିଥିଲେ ଟେଲିଗ୍ରାମରେ କି କେବେ ରେଜଲ୍ଟ ମ୍ୟାମ୍ ଆସିବ, ମୋର ଏତିକି ମାର୍କ ଅଛି, 100 ସମଥିଙ୍ଗ। କିଛି ଜଣ ପିଲା ମେସେଜ୍ କରୁଥିଲେ, ମୁଁ ମେନ୍ସ ପାଇଁ ପଢ଼ିବି କିମ୍ବା SSB GA ପାଇଁ ଦେଖିବି। ବହୁତ ପିଲା ମେସେଜ୍ କରିଥିଲେ। ମୁଁ ରିପ୍ଲାଏ କାହାକୁ ଦେଇପାରିନି। ଏଇ ହସ୍ପିଟାଲ ଜର୍ଣ୍ଣି ଭିତରେ ମୋତେ ଟାଇମ୍ ହିଁ ହେଉନି ଏତେ, ମାନେ ତ ମୁଁ ରିପ୍ଲାଏ କାହାକୁ ଦେଇପାରିନି। ତ ଫାଇନାଲି ଆଜି ଆସିଗଲା ରେଜଲ୍ଟଟା। ହଉ, ଏଇଟା ଗୋଟେ ବିଗ୍ ଅପଡ଼େଟ୍। ଯେଉଁମାନଙ୍କର ସିଲେକ୍ସନ୍ ହେଇଯାଇଛି, ମତଲବ କଟ୍ ଅଫ୍ କ୍ଲିୟର୍ ହେଇଯାଇଛି, ପ୍ରିର କଟ୍ ଅଫ୍ କ୍ଲିୟର୍ ହେଇଯାଇଛି, କଂଗ୍ରାଚୁଲେସନ୍ସ। ଆଉ ଡେଫିନେଟଲି ଯେଉଁମାନେ ପ୍ରି ଏକ୍ଜାମ୍ ଦେଇଥିଲ, ମତଲବ CGL exam ଦେଇଥିଲ, କ୍ଲିୟର୍ ହେଇଯାଇଛି କଟ୍ ଅଫ୍, କେତେ ମାର୍କ ରହିଲା କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ତ ଏ ଭିଡ଼ିଓରେ ଦେଖିବା ଆମେ କେତେ କଟ୍ ଅଫ୍ ଆକ୍ଚୁଆଲି ଯାଇଛି, ପ୍ରିର କଟ୍ ଅଫ୍ ଯାଇଛି। ଆଉ 8000 ସମଥିଙ୍ଗ ପିଲା ତ ସିଲେକ୍ଟ ହେଇଛନ୍ତି ମେନ୍ସ ପାଇଁ। ମେନ୍ସ ପାଇଁ ଭଲସେ ପଢ଼ନ୍ତୁ, ତା ସହିତ RI ପାଇଁ ବି ଦେଖନ୍ତୁ। ଯେଉଁମାନଙ୍କର ଆଗ RI exam ଅଛି, ଆଗ RI ଏକ୍ଜାମ୍ଟା ଦେଇଦେବେ, ତାପରେ ଯାଇକି ପ୍ରିଟା ଦେଖିବେ, ମତଲବ ମେନ୍ସଟା ଦେଖିବେ CGL OSSSର। ତ ସେଇ ବିଷୟରେ ଡିସ୍କସନ୍ କରିବା। ତ ଯେଉଁମାନେ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛ, ନିହାତି ଭାବରେ ଭିଡ଼ିଓକୁ ସବସ୍କ୍ରାଇବ୍ କରିବ। ଆଗକୁ ଆପଣଙ୍କର ଯେଉଁ RI exam ଅଛି, 3000 4000 ପୋଷ୍ଟ, RI, ARI, ICD supervisor ଯେଉଁ ଏକ୍ଜାମ୍ ଅଛି, ସବୁ ସିଫ୍ଟର କୋଶ୍ଚିନ୍ ପେପର୍ ଡେଫିନେଟଲି ମୁଁ ପ୍ରି ପ୍ଲାନ୍ କରିକି ରଖିଛି। ମୁଁ ଚେଷ୍ଟା କରିଛି ଆପଣଙ୍କୁ ଆଇଦର ମୁଁ ନହେଲେ ମୋ ଗ୍ରୁପ୍ ପିଲା ସର୍ବପ୍ରଥମେ ଦେବେ, ମୋ ଗ୍ରୁପ୍ରେ ହେଉ କିମ୍ବା ଭିଡ଼ିଓ ହେଉ, ୟୁଟ୍ୟୁବରେ ଭିଡ଼ିଓ। ତ ନିହାତି ଭାବରେ ଏବେଠାରୁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଯେତେବେଳେ ଆପଣଙ୍କର RIର ଏକ୍ଜାମ୍ ଗୁଡ଼ା ସରିଯିବ, ସବୁ ସିଫ୍ଟର କୋଶ୍ଚିନ୍ ପେପର୍ ଡେଫିନେଟଲି ସର୍ବପ୍ରଥମେ ଆଉ ସଠିକ୍ ଯେତିକି ବି ପାଇବେ, ଜେନ୍ୟୁନ୍, ଅଥେଣ୍ଟିକ୍, ରିଲିଭେଣ୍ଟ ଆପଣ ପାଇପାରିବେ ଆମ ଚ୍ୟାନେଲ୍ ମାଧ୍ୟମରେ। ସର୍ବପ୍ରଥମେ ଆପଣଙ୍କୁ ମିଳିବ ଆମ ଚ୍ୟାନେଲ୍ ମାଧ୍ୟମରେ। ତା ସହିତ ଟେଲିଗ୍ରାମ ଗ୍ରୁପ୍ରେ ଆପଣଙ୍କୁ ସବୁ ପେଜ୍ ୱାଇଜ୍ ମୁଁ ଲେଖେଇଦେବି। ମୋ ହାତ ତ ଟିକେ ପେନ୍ ହେଉଛି, ଏତେ ସାରା ଲେଖିପାରିବିନି, କିନ୍ତୁ ମୁଁ ପିଲାମାନଙ୍କୁ କହିଛି, ସେମାନେ ପଠାଇବେ ସିଷ୍ଟମେଟିକାଲି, ମୁଁ ଆପଣଙ୍କୁ ଗ୍ରୁପ୍ରେ ଦେବି। ନିହାତି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବେ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆମ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସ, ଏ ଭିଡ଼ିଓର କମେଣ୍ଟ ସେକ୍ସନରେ ମୁଁ ପିନ୍ କରିଦେବି। କମେଣ୍ଟଟାକୁ ପଢ଼ିବେ। ଯେତେବେଳେ କମେଣ୍ଟ ପଢ଼ିବେ, ସର୍ବପ୍ରଥମେ ପିନ୍ଡ ମେସେଜ୍ ହିସାବରେ ଆପଣଙ୍କୁ ଆମ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କଟା ଶୋ ହେବ। ଓକେ, ନିହାତି ଭାବରେ ଗ୍ରୁପ୍ରେ ଜଏନ୍ ହେବେ, ବହୁତ ବେନିଫିଟ୍ ମିଳିବ। ଆଉ ହଁ, forester, forest guard, excise constable ଯେଉଁ ରିସେଣ୍ଟ କୋଶ୍ଚିନ୍ ପେପର୍, ସେଟା ତ ଅଲରେଡ଼ି ଗିଭେନ୍, ତ ସେଇଟାକୁ ଭଲସେ ଦେଖିବ। ଏଇଟା ତ ଆଭେଲେବଲ୍ ହେଇଯାଇଛି ସମସ୍ତଙ୍କ ପାଖରେ। ଯେଉଁମାନଙ୍କ ପାଖରେ ନାହିଁ, ମୋତେ ମେସେଜ୍ କରିବେ, ମୁଁ ଆପଣଙ୍କୁ ଦେଇଦେବି। ଓକେ, ନିହାତି ଭାବରେ ସେଇ କୋଶ୍ଚିନ୍ ଗୁଡ଼ା ଦେଖ ଯେଉଁମାନଙ୍କର ଲାଷ୍ଟକୁ ଏକ୍ଜାମ୍ ଅଛି RI ପ୍ରିଲିମ୍ସଟା, କାହିଁକିନା ଆପଣ ସେ ଏବେ OSSSC କେମିତି କଣ୍ଡକ୍ଟ କରୁଛି ଏକ୍ଜାମ୍କୁ, ଲାଟେଷ୍ଟ ପାଟର୍ନ ହେଉଛି forester, forest guard, excise constable. ସେଇଟା ଦେଖି ସାରିଲା ପରେ ଆପଣଙ୍କୁ ବହୁତ ଇଜି ହେବ, ହଁ ନା? ତ ସେଇଟା ଟିକେ ଦେଖିଦେବେ। ଯେଉଁମାନଙ୍କ ପାଖରେ ସେ PDFଟା ନାହିଁ, ମେସେଜ୍ କରିବେ, ମୁଁ ଫରୱାର୍ଡ଼ କରିଦେବି କିମ୍ବା ମୋ ଗ୍ରୁପ୍ରେ ଜଏନ୍ ହେଇକି ଆପଣ ପାଇଯିବେ। ଏବେ ଦେଖିବା, ଡିସ୍କସନ୍ କରିବା ଆପଣଙ୍କର OSSC CGL prelims, ଯେଉଁଟାକି 1500 ପାଖାପାଖି, 1500ରୁ ଅଧିକ ପୋଷ୍ଟ ଥିଲା, ଗୋଟେ ହ୍ୟୁଜ୍ ଭ୍ୟାକେନ୍ସି ଏଇ ବର୍ଷର। ତା'ର ପ୍ରିଲିମ୍ସର କଟଅଫ୍ କେତେ ଯାଇଛି? ବର୍ତ୍ତମାନ ଯଦି OSSCର ଅଫିସିଆଲ୍ ସାଇଟ୍କୁ ଭିଜିଟ୍ କରିବେ, ତ ଏଇଭଳି ଗୋଟେ ଇଣ୍ଟରଫେସ୍ ଆସିବ। ତ 19 ମେ ଆଜି ଡେଟ୍ ହେଉଛି, 19 ମେ। ତ ଫାର୍ଷ୍ଟ ଯେଉଁଟା ଦେଇଛି, ସେଇଟା କିଛି ତୁମର ଆଡ଼ଭର୍ଟାଇଜମେଣ୍ଟ ରିଲେଟେଡ଼୍, ସେଇଟା କିଛି ନାହିଁ। ଯେଉଁଟା ସେକେଣ୍ଡରେ ଅଛି, ଦେଖିପାରୁଥିବେ, ଏଇ ଯେଉଁଟା, ୟା ଉପରେ ଆପଣ କ୍ଲିକ୍ କରିବେ, ହଁ ନା? ୟା ଉପରେ ଆପଣ କ୍ଲିକ୍ କରିବେ, ତାର ରେଜଲ୍ଟଟା, ମତଲବ ତାର ଡାଉନଲୋଡ଼୍ ହେଉଛି, ଟିକେ ୱେଟ୍ କର। ହଁ, ଆଉ ଯେଉଁମାନଙ୍କର ଏକ୍ଜାମ୍ ଭଲ ହେଇନି, ତାଙ୍କ ପାଇଁ ମୁଁ କହିବି, ଆଗକୁ ବହୁତ ବଢ଼ିଆ ବଢ଼ିଆ ପୋଷ୍ଟ ଅଛି, ବହୁତ ଭଲ ଏକ୍ଜାମ୍ ଅଛି, ବହୁତ ସାରା ଏକ୍ଜାମ୍ ଅଛି, not କି ଗୋଟିଏ। ତ ତା ପାଇଁ ଲାଗନ୍ତୁ। ଯେଉଁଟା ତୁମ ହାତରୁ ପଳେଇଲା, something is gone, that means gone, that can't retrieve again and again, ହଁ ନା? That can't com again, ହେଲା। ତ ତାପରେ ପାଷ୍ଟକୁ ଇଏ କରିକି ସେଟାରେ ଆମର ତ କିଛି ମୂଲ୍ୟ ହିଁ ରହିବନି। ତ ବେଟର୍ ହେବ ଆପଣ ପ୍ରେଜେଣ୍ଟକୁ ଫୋକସ୍ କରିବେ, ଅପକମିଂରେ ଯାହା ଅଛି ତା ଉପରେ ଫୋକସ୍ କରିବେ। ନେଟ୍ ଟିକେ ସ୍ଲୋ ଅଛି, ଟିକେ ରହିଯାଆନ୍ତୁ।
ତ କୌଣସି କିଛି ମନ ଦୁଃଖ କରିବାର ନାହିଁ। ଯେଉଁମାନଙ୍କ ରେଜଲ୍ଟ ଖରାପ ହେଇଛି, ତୁମ ପାଇଁ ଭଲ ଚାନ୍ସ ଅଛି ଆଗକୁ, ଯେମିତିକି RI ହେଲା, SSB J ହେଲା, ତା ସହିତ OSSCର ଏଗେନ୍ ତୁମର CGL vacancy ବହୁତ ଜଲ୍ଦି ଆସିବାକୁ ଯାଉଛି, ସେଇଟା ମନେ ରଖିବ। ଏଇଟା ତ 2025ର ଗଲା, 2024ର ଭ୍ୟାକାନ୍ସି ଆସିନି, ତା'ର ଭ୍ୟାକାନ୍ସି ଆସିଯିବ। ହଁ, ଦେଖ, ଏଇ ଯେଉଁ କେତେଟା ପେଜ୍, ଏ PDFଟା ଆପଣଙ୍କୁ ଆମ ଗ୍ରୁପ୍ରେ ମିଳିଯିବ। 86 ପାଖାପାଖି ପେଜେସ୍ ଅଛି। ଏଇ PDF ଗ୍ରୁପ୍ରେ ମିଳିଯିବ କିମ୍ବା ଅଫିସିଆଲ୍ ସାଇଟ୍ରେ ଆପଣ ଡାଉନଲୋଡ଼୍ କରିପାରିବେ। ଏଠି ନିଜର ତ ରୋଲ୍ ନମ୍ବର ଦେଖିପାରିବ, ହେଲା। ଏଇଠି ମେନସନ୍ କରାହେଇଛି, ଟିକେ ଦେଖାଇ ଦେଉଛି। CGLRE 2025ର ପୋଷ୍ଟ, ଯେଉଁଟା ବି ଗୋଟେ ହ୍ୟୁଜ୍ ଆମାଉଣ୍ଟ ଭ୍ୟାକେନ୍ସି ଥିଲା, OMRରେ ତାଙ୍କ ତୁମର ଏକ୍ଜାମ୍ ହେଇଥିଲା, है ନା? Okay, group B, group C ପଦବୀ ଥିଲା। ଦେଖ, ଏଇଟା ଲାଷ୍ଟ ଲିଷ୍ଟ ଅଫ୍ କ୍ୟାଣ୍ଡିଡେଟ୍ସ। ଏତିକି ପିଲା, 8037 ପିଲା ସର୍ଟ ଲିଷ୍ଟ ହେଇଛନ୍ତି to appear for main written examination of CGL Pre 2025 in order of roll numbers. ଏଇ ଯେତିକି ରୋଲ୍ ନମ୍ବର ଦେଖିଲେ ଆପଣ, ଏଇତକ ପିଲା ସିଲେକ୍ଟ ହେଇଛନ୍ତି। କେଉଁଥିପାଇଁ? ତୁମର OSSC CGL pre, ମତଲବ 8000 ପିଲା ସିଲେକ୍ଟ ହେଇଛନ୍ତି ମେନ୍ସ ପାଇଁ, ହେଲା। ନିଜେ ନିଜର ସର୍ଚ୍ଚ କରିବ ରୋଲ୍ ନମ୍ବର। ରୋଲ୍ ନମ୍ବରରେ ଆପଣଙ୍କ ଯଦି ଶୋ କରୁଛି, ଦେନ୍ you R selected. ଆଉ ଯେଉଁମାନେ ସିଲେକ୍ଟ ହେଇନ, ରୋଲ୍ ନମ୍ବର ଆପଣଙ୍କର ଶୋ କରିବନି। ଆଉ ଏଇ PDFର ପୁରା ଲାଷ୍ଟକୁ ପଳାଇବେ, କଟ୍ ଅଫ୍ ମାର୍କଟା ଲେଖା ହେଇଛି, ଠିକ୍ ଅଛି। ଆମେ ଏବେ ଲାଷ୍ଟକୁ ପଳେଇ ଆସିଲେ। ଲାଷ୍ଟରେ ଦେଖ, ମୋର ଯେମିତି ପ୍ରେଡ଼ିକ୍ଟ ଥିଲା, ମତଲବ ଯେଉଁମାନେ କିଛି କଟଅଫ୍ ଭିଡ଼ିଓ ମୋର ଦେଖିଥିବେ, ମୁଁ ପ୍ରିଭିୟସ୍ ଡାଟା ଅନୁଯାୟୀ ସେ ଭିଡ଼ିଓଟା ଆପଣମାନଙ୍କ ପାଇଁ କରିଥିଲି, କଟଅଫ୍ ଭିଡ଼ିଓଟା, କି UR 100ରୁ 110 ଭିତରେ ଯିବ। କିଛି ଜଣ ପିଲା 110 ଏବଭ୍ କହୁଥିଲେ। ଯେହେତୁ ଏଥିରେ ଭ୍ୟାକାନ୍ସି ଅଧିକ, ପ୍ରିଲିମ୍ସ କଟଅଫ୍ଟା ଏତେ ବି ଯିବନି, ଏଇଟା ମନେ ରଖିଦେବ। ଭ୍ୟାକାନ୍ସି ଅଧିକ ଥିଲା। ଯଦି ଭ୍ୟାକାନ୍ସି 500 ଭିତରେ ଥାନ୍ତା, ହୁଏତ 110, 115, 120 ପାଖାପାଖି ଯାଇପାରିଥାନ୍ତା। ଯେହେତୁ ଭ୍ୟାକାନ୍ସି ତୁମର 1500 ପ୍ଲସ୍ ଥିଲା ନା, ସେଥିଲାଗି ଦେଖ, UR women, UR ପିଲାଙ୍କର 106, 97 ଯାଇଛି UR women ମାନଙ୍କର। SEBC ଯାଇଛି 104, 94 ଯାଇଛି SEBC women ମାନଙ୍କର। SC ହେଉଛି 84, SC women ହେଉଛି 74, ST ହେଉଛି 66, ST women ହେଉଛି 62, ଏକ୍ସ ସର୍ଭିସମ୍ୟାନ୍ ହେଲା 72, 24 ହେଉଛି SP, SP women ହେଉଛନ୍ତି 22। ତାପରେ ଏଇ ଯେଉଁଟା କାଟାଗୋରୀ ଲେଖା ହେଇଛି PW ବାଲା, କାଟାଗୋରୀ 1ରେ ତୁମର 54, କ୍ୟାଟାଗୋରୀ 2 21, 85 ହେଉଛି ତୁମର କାଟାଗୋରୀ 3, କାଟାଗୋରୀ 4 ହେଉଛି 11। ଆଉ ଏଇଟା ହେଉଛି PWD women ମାନଙ୍କର। ତ ସିମ୍ପଲି ଗୋଟେ ଦେଖିବା ଯଦି ଗୋଟିଏ କଥା, ଏଇଟାକୁ ମୁଁ ଆଉ ଟିକେ ଜୁମ୍ କରିକି ଦେଖାଉଛି। UR ପିଲା ହେଲା 106 ଯାଇଛି। କେତେରୁ? 150ରୁ। ତ ତୁମେ ଦେଖ, ପୂର୍ବଥରକ ଟିକେ କଟଅଫ୍ ସାୟଦ ହାଇ ଯାଇଥିଲା, କାହିଁକିନା ଭ୍ୟାକେନ୍ସି କମ୍ ଥିଲା। ଏଥର ଯଦି ଭ୍ୟାକେନ୍ସି ଅଧିକ ଅଛି, କଟଅଫ୍ ମାନେ ଟିକେ କମିଛି। ମୁଁ ଯେମିତି ପ୍ରେଡ଼ିକ୍ଟ କରି କହିଥିଲି, କଟଅଫ୍ ଟିକେ କମିପାରେ, କାହିଁକିନା ଭ୍ୟାକେନ୍ସି ତୁମର ଅଧିକ ଅଛି। ସେମିତି ଯେଉଁମାନେ ଆଗକୁ RI exam ଦେବାକୁ ଯାଉଛ, ପ୍ରିଲିମ୍ସ ଅଛି, 3000 4000 ପାଖାପାଖି ପଦବୀ ଆପଣମାନେ କହିପାରିବେ। ତ ସେଇଟା ହେଉଛି ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି। ସେଇ ହିସାବରେ ଦେଖିପାରୁଛ ନା ୟାର କଟଅଫ୍ଟା, ତ ତାର ବି ସେଇଭଳିଆ ଯିବ। ଟେନସନ୍ ନେବନି, ଆକୁରେସି ରଖିବ, ହେଲା। ଯେତିକି ଆସିବ ସେତିକି କରିବ, ହୁଏତ ତୁମର କ୍ଲିଅର୍ ହେଇଯିବ। ଯେତିକି ବି ତୁମେ ଯଦି ମାନେ 70 ପାଖାପାଖି ରଖିଦେଉଛ, ହୁଏତ ତୁମର କଟଅଫ୍ କ୍ଲିଅର୍ ହେଇଯିବ, ହେଲା। ତ ସେଇ ହିସାବରେ ଆଗକୁ ଦେଖିବେ। ଆଉ ଯେଉଁମାନଙ୍କର ସିଲେକ୍ସନ୍ ହେଇଛି, କଂଗ୍ରାଚୁଲେସନ୍ସ ୱାନ୍ସ ଏଗେନ୍। ମେସେଜରେ ଡେଫିନେଟଲି କମେଣ୍ଟ ଥ୍ରୋରେ ଜଣେଇବେ। ଆଉ କମେଣ୍ଟରେ ଏଇଟା ବି ଜଣେଇବେ, ମୁଁ ଭଲସେ ମେନ୍ସର ଷ୍ଟ୍ରାଟେଜି ପୁରା topic wise, syllabus wise, subject wise ଆଣିବି। ଆପଣ ଯଦି କମେଣ୍ଟରେ ଜଣେଇବେ, ହେଲା, ଯେଉଁଟାକି ତୁମକୁ ଆଗକୁ SSB ଜେରେ ବି ହେଲ୍ପ କରିବ, OPSC ଏଏସ୍ଓରେ ବି ହେଲ୍ପ କରିବ। ଏତିକି ହେଉଛି କଥା। ନିହାତି ଭିଡ଼ିଓକୁ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିକି ରଖିବେ ଆଗକୁ ଯେଉଁମାନେ ପ୍ରିଲିମ୍ସ ଏକ୍ଜାମ୍ ଦେବାକୁ ଯାଉଛ RIର। ଓକେ, ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା। Thanks for watching.